ନମସ୍କାର, ମୁଁ ବିକ୍ରମ କେଶରୀ ଦାସ, ପରିଚାଳକ, ନ୍ୟୁ ଲାଇଫ୍ ନିଶା ନିବାରଣ କେନ୍ଦ୍ର, ବାଲେଶ୍ୱର। ଆଗାମୀ ଆସନ୍ତା ଇଂରାଜୀ ନବବର୍ଷ ପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଯେପରି 2020ଟି କରୋନା ମହାମାରୀ ଯୋଗୁଁ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଲା ଏବଂ ବିଶ୍ୱ ଏକ ପ୍ରକାରରେ ସ୍ତବ୍ଧ ଏବଂ ବନ୍ଦ ହୋଇଗଲା, ତେଣୁ ଆଶା କରୁ ଯେ 2021 ଆମ ପାଇଁ ଏକ ନୂତନ ଆନନ୍ଦ ଏବଂ ଉଲ୍ଲାସର ବର୍ଷ ହେବ ଏବଂ ଆମେ ଆମର ସମସ୍ତ ପ୍ରକାର ଅସୁବିଧାରୁ ଉବୁରି ପୁଣି ଥରେ ନୂଆ ଦିଗନ୍ତ ସୃଷ୍ଟି କରିବ ଏବଂ ପୁଣି ଥରେ ଆମ ଯାତ୍ରା ଅବ୍ୟାହତ ରହିବ। ତେବେ କରୋନା ମହାମାରୀ ଏକ ସାମୟିକ ମହାମାରୀ। ଏହା ପଛରେ ଅନେକ ରାଷ୍ଟ୍ର ଲାଗିଛନ୍ତି ଏବଂ ଆଗାମୀ ଖୁବ୍ ନିକଟ ଭବିଷ୍ୟତରେ ହୁଏତ ଏହାର ସମାଧାନ ହେଇପାରିବ। କିନ୍ତୁ ଆଉ ଯେଉଁ ଗୋଟେ ମହାମାରୀ ଆମକୁ ଦୀର୍ଘ ଦିନରୁ ବ୍ୟସ୍ତ ବିବ୍ରତ ଏବଂ ସମାଜକୁ ଧ୍ୱଂସ କରିବାରେ ଲାଗିଛି, ସେ ହେଉଛି ନିଶା। ବହୁ ପୁରାତନ କାଳରୁ ଆଜି ପର୍ଯ୍ୟନ୍ତ ନିଶା ସ୍ଲୋ ଭାବରେ, ଧୀରେ ଧୀରେ ଭାବରେ ଆମର ସମାଜକୁ କ୍ଷତିଗ୍ରସ୍ତ କରୁଛି ଏବଂ ଆମ ସମାଜକୁ ଏକ ସାମାଜିକ ସ୍ଥିତିରେ ରହିବାକୁ ଦେଉନାହିଁ। ତେଣୁ ଆସନ୍ତୁ, ନବବର୍ଷରେ ସମସ୍ତେ ପ୍ରତିଜ୍ଞା କରିବା ଯେ କିପରି ଆମେ ନିଶାଠୁ ଦୂରେଇ ରହି ଏକ ସୁସ୍ଥ ସମାଜ ଗଠନ କରିପାରିବା। କରୋନା ମହାମାରୀରେ ମଧ୍ୟ ଏଇ ଜିନିଷକୁ ପରିଲକ୍ଷିତ କରାଯାଇଛି ଯେ ଯେଉଁ ଅବସ୍ଥାରେ ସମଗ୍ର ବିଶ୍ୱ ସ୍ତବ୍ଧ ହୋଇଯାଇଥିଲା, ସେ ସମୟରେ କିନ୍ତୁ ନିଶା ବନ୍ଦ ହୋଇନଥିଲା। ଆପଣମାନେ ଆଞ୍ଚଳିକ ଖବରକାଗଜରୁ, ବିଭିନ୍ନ ପ୍ରକାର ସୂତ୍ରରୁ ଖବର ପାଉଥିବେ ଯେ ନିଶା ଦୋକାନ ଗୁଡ଼ିକ ଖୋଲା ରହୁଥିଲା, ଅତଏବ ଲୋକମାନେ ନିଶା ଖାଉଥିଲେ। ଯେ କରୋନା ଭଳି ପରିସ୍ଥିତିରେ ଯେଉଁ ସମୟରେ ଲୋକ ନିଜର ଜୀବନ ବଞ୍ଚାଇବା ପାଇଁ ଲଢ଼େଇ କରୁଥିଲେ, ସଂଗ୍ରାମ କରୁଥିଲେ, ସେହି ସମୟରେ ନିଶାଡ଼ୀମାନେ ନିଶା ପାଇଁ ସଂଗ୍ରାମ କରୁଥିଲେ। ଏହା ଖୁବ୍ ଦୁଃଖର ବିଷୟ। ତେଣୁକରି ଆସନ୍ତୁ, ଏକ ସୁସ୍ଥ ସମାଜ ଗଢ଼ିବା ପଛରେ ଆମେ ସମସ୍ତେ ହାତ ମିଶାଇବା। ନିଶାଡ଼ୀମାନଙ୍କୁ ଘୃଣା ନ କରି ବରଂ ତାଙ୍କୁ ରୋଗୀ ଭାବରେ ପରିଗଣିତ କରିବା ଏବଂ ତାଙ୍କ ରୋଗର କିପରି ନିରାକରଣ ହୋଇ ଏକ ସୁସ୍ଥ ସମାଜ ଗଠନ କରିବା ତଥା ଏକ ସୁସ୍ଥ ଲୋକକୁ ସମାଜକୁ ଦାନ କରିବା, ସେଥିପାଇଁ ଆମେ ସମସ୍ତେ ଚେଷ୍ଟାରତ ରହିବା। ଏବଂ ବହୁତ ବହୁତ ଧନ୍ୟବାଦ ସେଇ ଈଶ୍ୱର ଟିଭିର ପରିଚାଳକ ଏବଂ ସମ୍ପୂର୍ଣ୍ଣ ଟିମ୍କୁ, ବିଶେଷ କରି ତାଙ୍କର ମୁଖ୍ୟ ଲୋକନାଥ ପିରିଙ୍କୁ, ଯେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ, ବିଭିନ୍ନ ପ୍ରକାର ସାମୟିକ ସମୟରେ ସିଏ ଏଇ ପ୍ରକାର ଆମମାନଙ୍କଠୁ ବା ବାଲେଶ୍ୱରର ଅନ୍ୟତମ ଭଲ ଲୋକମାନଙ୍କ ଠାରୁ ବିଭିନ୍ନ ପ୍ରକାର ଭଲ ସମ୍ବାଦ ନେଇ ଜନସାଧାରଣଙ୍କୁ ଦେଉଛନ୍ତି, ଯାହାଫଳରେ ସେମାନଙ୍କ ମନରେ ଏକ ନୂତନତ୍ୱ ସୃଷ୍ଟି କରିପାରୁଛି ଏବଂ ଈଶ୍ୱର ଟିଭି ଏକ ଭିନ୍ନ ଧରଣର ଚ୍ୟାନେଲ୍। ତେଣୁ ମୁଁ ଆଶା କରୁଛି 2021ରେ ମଧ୍ୟ ଈଶ୍ୱର ଟିଭି ସେଇ ତା'ର ପାରମ୍ପରିକ କାର୍ଯ୍ୟ ଗୁଡ଼ିକ କଣ୍ଟିନ୍ୟୁ କରିବ ଏବଂ କିଛି ନୂତନତ୍ୱ ଆମ ଆଗରେ ପ୍ରଦାନ କରିବ, ଯେପରି ସେମାନେ ପ୍ରତ୍ୟେକ ବର୍ଷ କରିଥାନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ଯେ ସମଗ୍ର ସମାଜ ସୁସ୍ଥ ରହୁ, କଲ୍ୟାଣ ହେଉ ଏବଂ ଈଶ୍ୱର ଟିଭିର ଉତ୍ତରୋତ୍ତର ଉନ୍ନତି ହେଉ। ନମସ୍କାର।